ଆଜି ଦିଲ୍ଲୀରେ କଂଗ୍ରେସର ମେଗା ଶୋ। ଦିଲ୍ଲୀରେ ପ୍ରବେଶ କଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। 107 ଦିନ 3000 କିଲୋମିଟର ଯାତ୍ରା ସାରି 108ତମ ଦିନରେ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି କଂଗ୍ରେସର ପଦଯାତ୍ରା। କଂଗ୍ରେସ ସମର୍ଥନରେ ଜନତା, ରାହୁଲଙ୍କ ସହ ଚାଲିଛି ଜନସମୁଦ୍ର। ବଦଲପୁର ବର୍ଡର ଦେଇ ଦିଲ୍ଲୀରେ ପଶିଛି ପଦଯାତ୍ରା। 10:30ଟା ସୁଦ୍ଧା ଜୟଦେବ ଆଶ୍ରମ ଓ ଅପରାହ୍ନ 4:30 ସୁଦ୍ଧା ଏହି ପଦଯାତ୍ରା ଲାଲକିଲ୍ଲାରେ ପହଞ୍ଚିବ। ନିଜେ ରାହୁଲ ଗାନ୍ଧୀ ଏହି ପଦଯାତ୍ରାରେ ସାମିଲ ହେବାକୁ ବିପକ୍ଷ ଦଳକୁ ନିମନ୍ତ୍ରଣ ଦେଇଛନ୍ତି। ପ୍ରବଳ ଜନସମାଗମକୁ ନଜରରେ ରଖି କଂଗ୍ରେସ ଏକ ମେଗା ଶୋର ପ୍ରସ୍ତୁତି କରିଛି। ଲାଲକିଲ୍ଲାରେ ଜନତାଙ୍କୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ରାଜଘାଟ ସମେତ ବିଭିନ୍ନ ସମାଧି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ। ଭାରତ ଯୋଡ଼ୋ ଯାତ୍ରାରେ ଅଭିନେତା ତଥା ଏମ୍କେଏମ୍ ଅଧ୍ୟକ୍ଷ କମଲ ହାସନ ଯୋଗ ଦେଇପାରନ୍ତି। ଦିଲ୍ଲୀରେ ପ୍ରାୟ 40ରୁ 50 ହଜାର ଲୋକ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତାକାଲିଠୁ 9 ଦିନ ଯାଏଁ ଯାତ୍ରା ବନ୍ଦ ରହିବ। 2 ଜାନୁଆରୀରୁ ପୁଣି ପଦଯାତ୍ରା ଆରମ୍ଭ ହେବ। 7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା 9ଟି ରାଜ୍ୟ ଅତିକ୍ରମ କରିସାରିଛି। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ହରିୟାଣାରେ ସରିଛି ଭାରତ ଯୋଡ଼ୋ ଯାତ୍ରା। ଆସନ୍ତା ଫେବୃଆରୀରେ ଏହା କାଶ୍ମୀରରେ ପହଞ୍ଚିବ।
हर जगह वैमनस्य की भावना, हर जगह जातिवाद को बढ़ावा, हर जगह मंदिर मस्जिद जातिवाद को लेके हर जगह बवाल उठाया जाता है। परंतु हमारे नेता राहुल गांधी जी कांग्रेस पार्टी के सिद्धांतों पे चलते हुए उनका ये कहना है कि भारत को जोड़ना है, इसलिए उन्होंने ये पैदल यात्रा कन्याकुमारी से कश्मीर तक शुरू की। उन्होंने कन्याकुमारी से शुरू की थी और कश्मीर पे इस यात्रा का समापन होगा।
पूरी दिल्ली झूम रही है, जनता का सैलाब है और क्षेत्र की पूरी लाखों की जनता सब लोग दिल्ली की सड़कों पे है। पूरा रोड यहाँ से लेकर वहाँ तक पूरा, और इंशाअल्लाह कामयाब होंगे ऊपर वाले ने चाहा।
जिस तरह का हिंदुस्तान हमारे बुजुर्गों ने देखा था, वो हिंदुस्तान को कोई बर्बाद न करे उस, और ये ताकतें जो सत्ता में हैं वो उसी हिंदुस्तान पर हमला बोल रही हैं। सबसे पहला हमला ही सामाजिक ताने बाने को पर किया। कैसे सामाजिक ताना बाना टूटे, उनकी प्राथमिकता रही। तो अगर प्राथमिकता आपकी समाज को तोड़ने की है, भारत को तोड़ने की है, तो जाहिर सी बात है कि हमारा एक फर्ज है, हमारा एक कर्तव्य है कि हम उसी ताने बाने को फिर से जोड़ने की बात करें।
मुखिया के रूप में नहीं, टीम का मैं सदस्य हूँ।
अपोजिशन के लिए क्या स्कोप अब बचेगा? अपोजिशन को भी जोड़ पाएंगे आप लोग जैसे भारत जोड़ो यात्रा कर रहे हैं?
बात यह है, हमने और जयराम रमेश जी ने पहले दिन ही कहा था, इस भारत जोड़ो यात्रा में जो भी शामिल होना चाहता हो जाए, आ जाए, स्वागत है।
तो नफरत को प्यार के में बदलने के लिए राहुल गांधी जी ये यात्रा कर रहे हैं, भारत जोड़ो यात्रा। आप सब भली भांति जानते हैं कि किस तरह से देश के अंदर महंगाई आसमान को छू रही है, किस तरह देश के अंदर बेरोजगारी है। बेरोजगारी को भगाने के लिए, महंगाई को कम करवाने के लिए।
ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। କଂଗ୍ରେସର ଏ ଭାରତ ଯୋଡ଼ୋ ଯାତ୍ରା କେମିତି ଦେଖୁଛନ୍ତି ଆପଣ? କାହିଁକିନା ଦିନକୁ ଦିନ ଏଥିରେ ସମର୍ଥନ ମଧ୍ୟ ବଢ଼ୁଛି। ରାହୁଲ ଗାନ୍ଧୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଜନସମୁଦ୍ର ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଭାରତ ଯୋଡ଼ୋ ପଦଯାତ୍ରା ମାଧ୍ୟମରେ। ତା ସହିତ ଯେଉଁ ଲକ୍ଷ୍ୟ ନେଇ ଏ ବାହାରିଥିଲା ଏ ପଦଯାତ୍ରାଟି, କନ୍ୟାକୁମାରୀରୁ କାଶ୍ମୀର, ଆସନ୍ତା ଫେବୃଆରୀରେ କାଶ୍ମୀରରେ ପହଞ୍ଚିବାକୁ ଯାଉଛି ଏ ପଦଯାତ୍ରା, କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରା, ଏଟା ଡେଫିନେଟଲି କ୍ରାଉଡ ପୁଲ ସେ କରିପାରୁଛନ୍ତି। କ୍ରାଉଡ ପୁଲ ନିଶ୍ଚୟ ହଉଛି, କ୍ରାଉଡେଡ ହଉଛି ଏସବୁ ଯାତ୍ରା। କିନ୍ତୁ ଏଇ ଯୋଉ ଯାତ୍ରା ସେଟା 2024ରେ ଭୋଟରେ ପରିଣତ ହବା ନା ନାହିଁ ସେଟା ବହୁତ କ୍ୱେଶ୍ଚିନେବଲ। ଏଇଥିପାଇଁ ମୁଁ ଏକଥା କହୁଛି ବିଜୟଲକ୍ଷ୍ମୀ, କାହିଁକିନା ଆଜି ପର୍ଯ୍ୟନ୍ତ ଯେତେ ଯେତେ ଏଭଳିଆ ଯାତ୍ରା ହେଇଛି ବିଭିନ୍ନ ପାର୍ଟିର ନେତାମାନଙ୍କ ଦ୍ୱାରା, କୋଉଟା ବି କେବେ ବି ସକ୍ସେସଫୁଲ ହେଇନାହିଁ। ମୁଁ ତାର ଗୋଟେ ବିଜୟଲକ୍ଷ୍ମୀ ଉଦାହରଣ ଦେବି। 2009 ଇଲେକ୍ସନ ପୂର୍ବରୁ ବିଜେପି ଆଡଭାନୀଙ୍କୁ ପ୍ରୋଜେକ୍ଟ କରିଥିଲା ନେକ୍ସଟ ପ୍ରାଇମ ମିନିଷ୍ଟର। ଆଡଭାନୀ ଗୋଟେ ଗୁଜୁରାଟର ସୋମନାଥ ମନ୍ଦିରରୁ ଗୋଟେ ଯାତ୍ରା ଆରମ୍ଭ କରିଥିଲେ, ଯୋଉଟା କି ଆମର ଏଠି ପୁରୀରେ ସରିଥିଲା। ସେ ଯୋଉ ଯାତ୍ରା ହେଇଥିଲା ସେଥିରେ ବି ଭୀଷଣ କ୍ରାଉଡ ହଉଥିଲେ ଆଉ ଲୋକମାନେ କହିବା ଆରମ୍ଭ କରିଦେଇଥିଲେ ଯେ ନେକ୍ସଟ ପ୍ରାଇମ ମିନିଷ୍ଟର ହଉଛନ୍ତି ଆଡଭାନୀ।
କିନ୍ତୁ ନେକ୍ସଟ ଇଲେକ୍ସନ 2009 ଯେତେବେଳେ ହେଲା, ସେତେବେଳେ କଂଗ୍ରେସ ପୁଣି ପାୱାରକୁ ଆସିଲା ଆଉ ମନମୋହନ ସିଂ ପୁଣି ପ୍ରାଇମ ମିନିଷ୍ଟର ହେଲେ। ତେଣୁ ଏଇ ଯୋଉ ଯାତ୍ରା କେତେ ଦୂର ଭୋଟରେ ପରିଣତ କରୁଛି, ସେଗୁଡ଼ା ଦେଖିବାର ଅଛି। କିନ୍ତୁ ଏଟା ଗୋଟେ ଠିକ କଥା ଯେ କ୍ରାଉଡ ନିଶ୍ଚିତ ଭାବେ ସେ ପୁଲ କରୁଛନ୍ତି। ରାହୁଲ ଗାନ୍ଧୀ ଯୁଆଡେ ଯୁଆଡେ ଯାଉଛନ୍ତି, କ୍ରାଉଡ ହଉଛନ୍ତି, ନୋ ଡାଉଟ ଆବାଉଟ ଇଟ୍। କିନ୍ତୁ କ୍ରାଉଡ ସବୁବେଳେ ଭୋଟରେ ସେଗୁଡା ପରିଣତ ହୁଏ ନାହିଁ। ତେଣୁ ଦେଖାଯାଉ 2024ରେ କଣ ହଉଛି ନେକ୍ସଟ ପାର୍ଲାମେଣ୍ଟ ଇଲେକ୍ସନରେ।
ଆଜ୍ଞା, ଦରଦାମ ବୃଦ୍ଧି ଏବଂ ବେରୋଜଗାର କଥା ଯଦି କହିବା, ତେବେ ଏ ବିରୋଧରେ ମଧ୍ୟ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତ ଏହାର କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଟାର୍ଗେଟ ତ କରୁଛନ୍ତି। ଟାର୍ଗେଟ ସେମିତି କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତାମାନେ କରିଥିଲେ ଗୁଜୁରାଟରେ। ମୁଁ ଗୁଜୁରାଟ କଥା ଏଇଥିପାଇଁ କହୁଛି, କାହିଁକିନା ଗତ ଆସେମ୍ବଲି ଇଲେକ୍ସନରେ କଂଗ୍ରେସ ବହୁତ ବଢିଆ ପ୍ରଦର୍ଶନ ସେଠି କରିଥିଲା। ଇନଫ୍ୟାକ୍ଟ ବିଜେପିର ପାଣି ପିଆଇ ଦେଇଥିଲା ସେଠି। କିନ୍ତୁ ଏଥର ଇଲେକ୍ସନ କଣ ହେଲା ଦେଖନ୍ତୁ, ଏଥର ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କରୁଥିଲେ। ତେଣୁ ଖାଲି ଟାର୍ଗେଟ କଲେ ହବନି। ତାଙ୍କର କଂଗ୍ରେସର ପ୍ରୋବ୍ଲେମ ହଉଛି ତାଙ୍କ ଘରଟାକୁ ସଜାଡ଼ିକି ରଖିପାରୁନାହାନ୍ତି। ବିଭିନ୍ନ ରାଜ୍ୟରେ ତାଙ୍କର ଗୋଷ୍ଠୀ କନ୍ଦଳ ରହିଛି, ଭୀଷଣ ଗୋଷ୍ଠୀ କନ୍ଦଳ। ଆଉ ରାଜ୍ୟ, ଆଫ୍ଟର ଅଲ୍ ରାଜ୍ୟ ଯୋଉ ୟୁନିଟ୍ ଅଛି, ସେମାନେ କଣ୍ଟ୍ରିବ୍ୟୁଟ କରନ୍ତି ବହୁତ ଯେତେବେଳେ ଗୋଟେ ଇଲେକ୍ସନର ସକ୍ସେସ ପାଇଁ, ଜେନେରାଲ ଇଲେକ୍ସନରେ ଗୋଟେ ପାର୍ଟିର ସକ୍ସେସ ପାଇଁ ଯୋଉ ରାଜ୍ୟ ୟୁନିଟ୍ ସବୁ, ପର୍ଟିକୁଲାରଲି ନ୍ୟାସନାଲ ପାର୍ଟି, ସେମାନେ କଣ୍ଟ୍ରିବ୍ୟୁଟ କରିଥାନ୍ତି। କିନ୍ତୁ ଏଠି ସବୁ ଯାକ କଂଗ୍ରେସର ରାଜ୍ୟରେ ଯୋଉ ସବୁ ୟୁନିଟ୍ ରହିଛି, ସେଗୁଡ଼ା ସବୁ
ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ କି ଏ ଜନସମୁଦ୍ର ତ ଆମେ ଭାରତ ଯୋଡ଼ ପଦଯାତ୍ରାରେ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକ ମଧ୍ୟ ସାମିଲ ହେଉଛନ୍ତି ସ୍ୱଇଚ୍ଛାରେ। କିନ୍ତୁ 2024ରେ ଯେତେବେଳେ ନିର୍ବାଚନ ଆସୁଛି, ସେଇଠି କେତେ ସମର୍ଥନ ମିଳୁଛି ଏଠି କଂଗ୍ରେସକୁ, ତାହା ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।